ପିଲାବେଳ କଥା ଭୁଲି ହୁଏନି। ଛୁଟି ବେଳ ସମସ୍ତେ ଚାଲିଯାଉ ନିଜ ନିଜର ଗାଁକୁ। ନାତି ନାତୁଣୀ ସମସ୍ତଙ୍କ ସହିତ, ଜେଜେ ବାପା ମା' ପିଲାମାନେ ସମସ୍ତେ ବହୁତ ମଜାରେ ଆମେ କାଟୁ। ଛୋଟ ଗାଁଟିଏ, କିନ୍ତୁ ଆମର ମେମୋରି ଫୁଲ୍ ମେମୋରି ଅଛି। ଆଉ ସେ ମେମୋରିକୁ ଚାଲନ୍ତୁ ସାଝା କରିବା ଆଜି। ଆଉ ଗୋଟେ ଗୋଟେ କଥା ହେବା ଆମ ଗାଁ ବିଷୟରେ, ଆମ ଗାଁ ସୋରଡ଼ା ବିଷୟରେ। ସୋରଡ଼ା ଆମ ଗାଁ ବ୍ରହ୍ମପୁରରୁ ପ୍ରାୟ 80 କିଲୋମିଟର ଦୂରରେ ହେବ। ଚାରିଆଡ଼େ ପାହାଡ଼ ପର୍ବତ, ନଦୀ, ଗାଁ ଆଉ ସୁନ୍ଦର ଦୁଇଟା ୱାଟର ରିଜର୍ଭର ସହିତ ସହରଟାକୁ ଘେରିକି ଅଛି। ସୋରଡ଼ା ସହିତ ଆମ ପରିଚୟ ହେଲା ଯେତେବେଳେ ଜେଜେବାପା ରିଟାୟାର ନେଇଗଲେ ଆଉ ମାଆଙ୍କ ସହିତ ସେ ସିଫ୍ଟ ହେଇଗଲେ ସୋରଡ଼ା। ସେତେବେଳେ ମୋର ଚାରିଟି ଦାଦା ସେଇଠି ସ୍କୁଲିଂ କଲେ ଆଉ ସେମାନେ ପାଠ ପଢ଼ିକିରି ଆଗକୁ ହାୟର ଷ୍ଟଡ଼ିଜ୍ ପାଇଁ ଚାଲିଗଲେ। ତ ରହିଗଲେ ବାପା ଆଉ ମା', ଜେଜେବାପା ମା'। ସେଇ ଜାଗାରେ ସେ ଘର କଲେ, ସେମାନେ ଘର ତ କରିଦେଇଥିଲେ, ଘର କଲେ, ସେଇଠି ରହିଲେ ସିଏ। ଆମେ ଯେତେବେଳେ ଛୁଟି ହଉ ଆମେ ଯାଉ। ପିଲାବେଳେ ଆମେ ଗଲେ ବସ୍ଟା ଘର ସାମ୍ନାରେ ରଖେ। ମେନ୍ ରୋଡ଼ରୁ ଜେଜେବାପା ଠିଆ ହେଇଥାନ୍ତି, ଓହ୍ଲେଇକି ଆସନ୍ତି, ମାନେ ଠିଆ ହେଇଥାନ୍ତି ସେମିତି ଗୋଟେ ପାଟ ସାର୍ଟ କିମ୍ବା କିଛି ଆଉ ଧୋତି ଚପଲ ଠିଆ ହେଇଥାନ୍ତି। ଆମେ ଓହ୍ଲେଇକିରି ଯାଉ, ମୁଣ୍ଡିଆ ମାରୁ। ତାପରେ ଭିତରେ ମା ଠିଆ ହେଇଥାନ୍ତି ଦାଣ୍ଡ ଘରେ, କହନ୍ତି ଆସିଲ କିରେ ସମସ୍ତେ। ତାଙ୍କ ଆଶୀର୍ବାଦ ନେଇକି ଆମେ ଭିତରକୁ ଯାଉ। ପଶୁ ପଶୁ ଗୋଟେ ଛୋଟ କାଠର ଗେଟ୍, ତାପରେ ତାକୁ ଲାଗିକି ଗୋଟେ ବାଉଁଶକୁ ବାଉଁଶ ବନ୍ଧା ହେଇକିରି ଗୋଟେ ଛୋଟ ବାଡ଼, ଯେଉଁଟା ପୁରା ଘରକୁ ଦାଣ୍ଡ ଘର ପର୍ଯ୍ୟନ୍ତକୁ କଭର୍ କରିଛି। ତ ସେଇଠି ଗୋଟେ ଛୋଟ ଏରିଆଟେ ବନିଛି, ଯେଉଁଠିକି ଗୋଟେ ଚେୟାର ପଡ଼ିଥାଏ, ସେଇଠି ବାପା ବସନ୍ତି। ଦାଣ୍ଡ ପିଣ୍ଡାର ପାଖରେ ଗୋଟେ ଚେୟାର ପଡ଼ିଛି, ସେଇଠି କିଏ ବସନ୍ତି? ସେଇଠି ବି ବାପା ବସନ୍ତି। ତେଣୁ ବାପାଙ୍କ ଦିନଚର୍ଯ୍ୟା ଭିତରେ ସକାଳେ ସେଇଠି ବସିବେ, ଦ୍ୱିପହରରେ ସେଇଠି ବସିବେ, ସନ୍ଧ୍ୟାବେଳେ ସେଇଠି ବସିବେ। ତାପରେ ଯେତେବେଳେ ଘର ଭିତରକୁ ପଶିବା, ଗୋଟେ ଦାଣ୍ଡ ଘରେ ପଡ଼ିଛି, ଲେଫ୍ଟ ସାଇଡ଼୍ରେ ଗୋଟେ ଖଟ, ଆଉ ଖଟରେ ସିଏ ମ୍ୟାକ୍ସିମମ୍ ଟାଇମ୍ ବସନ୍ତି ବାପା। ସେଠି ଗୋଟେ ଛୋଟ ଟେବୁଲ୍ ଥିଲା ଏକ୍ସଟ୍ରିମ୍ ଲେଫ୍ଟରେ, ଆଉ ଗୋଟେ ଛୋଟ ପୋର୍ଟେବୁଲ୍ ଟିଭି ଥିଲା। ପୋର୍ଟେବୁଲ୍ ଟିଭିଟା ବୋଧେ ମିଟୁ ଦାଦା କି କିଟୁ ଦାଦା କିଏ ଗୋଟେ ରଖିଥିଲେ ସେତେବେଳେ। ତାପରେ ଯଦି ଭିତରକୁ ଯିବେ, ସେଇଠି ଦୁଇଟା ରୁମ୍, ରାଇଟ୍ ସାଇଡ଼୍ରେ ଦୁଇଟା ରୁମ୍ ଅଛି। ତାକୁ କୁହାଯାଏ ସାନ ଗମ୍ଭୀରୀ ଆଉ ବଡ଼ ଗମ୍ଭୀରୀ। ବଡ଼ ଗମ୍ଭୀରୀଟା ଗୋଟେ ବଡ଼ ରୁମ୍ଟା, ସେଇଠି ଗୋଟେ ବେଡ଼୍ ପଡ଼ିଛି ଆଉ କାନ୍ଥରେ ଗୋଟେ ସେଲ୍ଫ ଅଛି। ସେ ସେଲ୍ଫରେ କିଛିଟା ଗ୍ଲାସ୍ ଅଛି। ସେ ଗ୍ଲାସ୍ରେ କିଛି କିଛି ଲାଲି ରଙ୍ଗର ଚିତ୍ର ଆକୃତି ହେଇଛି। ପ୍ଲେଟ୍ ବି ଅଛି, ଆଉ କିଛି ଖାଇବା ଜିନିଷ ବି ରଖାଯାଇଥାଏ ସେତେବେଳୁ। ଚାବି ଥାଏ ସେଇଠି ଘରର। ଆଉ ସାନ ଗମ୍ଭୀରୀରେ କହିବେ ଯଦି ଦୁଇଟା ଆଲମିରା ଥାଏ ଆଉ ପୁଡ଼ୁଗ ଥାଏ। ପୁଡ଼ୁଗ ମାନେ ଗୋଟେ ବାଉଁଶର, ଏ ଯେଉଁ ଆମର ଧାନ ଗଛର ଧାନର ବିଡ଼ାକୁ ଧରିକି ବାନ୍ଧା ହେଇକିରି ସେଥିରେ ଚାଉଳ ଥାଏ। ଯେବେ ଘରେ ଚାଉଳ ସରିଯାଏ ସେଥିରୁ କଢ଼ାଯାଏ। ସେଇଠୁ ସେ ବଡ଼ ଗମ୍ଭୀରରୁ ଯଦି ଲେଫ୍ଟ ମାରିବେ ତାହେଲେ ଗୋଟେ ଛୋଟ ଗୋଟେ ଜାଗା, ସେଇଠି କିଛି ଗୋଟେ, ପରେ ସେଇଟା କିଚେନ୍ କରାହେଲା, ଆଗରୁ ସେଇଠି କିଛି ନଥିଲା। ସେଲ୍ଫ ଗୋଟେ ଛୋଟ ପିଣ୍ଡାଟେ ଥିଲା। ସେ ପିଣ୍ଡା ତଳେ ଗୋଟେ 10 ଫିଟ୍ 15 ଫିଟ୍ର ଗୋଟେ ଗେଭରାବିରେ ଗୋଟେ ସିଡ଼ି ଅଛି। ସେ ସିଡ଼ିଟା ଯଦି ଆଗକୁ ଚାଲିଯିବେ, ସେଇଠି ଗୋଟେ କିଚେନ୍ ଥିଲା ଆଗରୁ, ଆମର ଚାଳ ଘର କିଚେନ୍। ସେଇଠି ଜେଜେମା ଚୁଲି ଜଳେଇକିରି ଫୁଙ୍କିକିରି ଜଳା ସେଇଠି ଇଏ କରନ୍ତି, ଚୁଲି ବସାଏ।
ଆଉ ସମସ୍ତେ ବସିବା ପାଇଁ ଜାଗା ହେବ। ଯଦି ଆମର ପୁରା ପରିବାର ବି ଆସିଯିବେ, 10-15 ଜଣ ବସିଯିବେ ସେଠି, ଏତେ ବଡ଼ ଜାଗା ଥିଲା। କିଚେନ୍ର ପଛପଟେ ଗୋଟେ ଛୋଟ ବାଡ଼ି ଏରିଆ ଥିଲା, ଯେଉଁଠି ଲେଫ୍ଟ ସାଇଡ଼୍ରେ ଗୋଟେ ଟଭା ଗଛ ଥିଲା। ଟଭା ଗଛ ମାନେ, ଟଭା ମାନେ ଅରେଞ୍ଜ ଭଳିଆ ଗୋଟେ ଜିନିଷ, ଯେଉଁଟାକି ଆମେ ପଖାଳ ସାଙ୍ଗରେ ଚିପୁଡ଼ିକିରି ଲଙ୍କା ଦେଇକିରି ଖାଉ। ତା ଟିକେ ଆଗକୁ ଯେ ଗଲେ ରାଇଟ୍ ସାଇଡ଼୍ରେ ଗୋଟେ ବାଥରୁମ୍ ଥିଲା। ଆଉ ଟିକେ ଆଗକୁ ଯଦି ପଳେଇବା, ଆମର ବାଡ଼ିଟା ଯେଉଁଠି ଶେଷ ହେବ, ସେଇଠୁ ଦେଖାଯାଏ ଆମର ଧାନର ସବୁ ବିଲ, ଧାନ କ୍ଷେତ ଦେଖାଯାଏ। ରାଇଟ୍ ସାଇଡ଼୍ରେ ଆମର ସ୍କୁଲ ଦେଖାଯାଏ। ଆଉ ଥରେ କିଚେନ୍କୁ ଆସିବା, ଆମେ ଟିକେ ଉପରକୁ ଚଢ଼ିବା, ଛାତକୁ ଯିବା। ଛାତରେ ରହିଲେ ଆମେ ଦେଖିବା ଲେଫ୍ଟ ପଟେ କାଞ୍ଚରା ଘର ଆଉ ରାଇଟ୍ ପଟେ ବ୍ୟାଙ୍କ ଦେଖାଯିବ ଆଉ ଅନ୍ୟାନ୍ୟ ଘର ସବୁ ଦେଖାଯିବ। ଏଣ୍ଟରଟେନମେଣ୍ଟ ମାନେ ଯଦି ଆମେ କହିବା, ସୋରଡ଼ାରେ ଆମର ଏଣ୍ଟରଟେନମେଣ୍ଟ ଦୁଇଟା ଥିଲା। ଗୋଟେ ହେଉଛି ବଡ଼ ଘାଇ, ଗୋଟେ ହେଉଛି ସାନ ଘାଇ କିମ୍ବା ମାର୍କେଟ। ବଡ଼ ଘାଇ ଯିବା, ବଡ଼ ବହୁତ ସୁନ୍ଦର ସୌନ୍ଦର୍ଯ୍ୟକରଣ କରାହେଇଛି। ଏବେ ରିସେଣ୍ଟଲି ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲି, ବହୁତ ସୁନ୍ଦର ସେଇଟା ବନା ହେଇଛି। ଆଉ ବହୁତ ଦୂର ଟିକେ ଥିଲା, 3 2 କିଲୋମିଟର, 2.5 କିଲୋମିଟର। ଆମେ ସେଇଟା ବି ଚାଲିକି ପଳାଉଥିଲୁ। ଆମ ଗାଡ଼ି ତ ମଟର ନଥିଲା। ଚାଲି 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 ଯାଉ ଆଉ ଚାଲି ଚାଲି ପଳେଇ ଆସୁ। 3ଟା 4ଟା ବେଳକୁ ଯାଉ, ସନ୍ଧ୍ୟା 6ଟା 7ଟା ବେଳକୁ ପଳେଇ ଆସୁ। ରୋଡ଼ ସୁନସାନ, ବେଶୀ କିଛି ଘର ଦ୍ୱାର ନଥିଲା ସେତେବେଳେ। ଆଉ ସାନ ଘାଇଟା ମୋ ଘର ପାଖରେ, ଆମ ଘର ପାଖରେ, ସେଇଠି ବେଶୀ ଲୋକ ଯାଆନ୍ତିନି। ଆମେ ବେଳେବେଳେ କିନ୍ତୁ ଯାଉ, ବୁଲାବୁଲି କରୁ, ଖେଳାଖେଳି କରୁ, ଏସବୁ ଜିନିଷ କରୁ। ଆଉ ଯଦି ମାର୍କେଟ ଭିତରକୁ ଯିବା ଲେଫ୍ଟ ସାଇଡ଼୍ରେ, ତାହେଲେ ପ୍ରଥମେ ଆମର ପଡ଼ିବ ବାହିନୀପତି ଡକ୍ଟରଙ୍କ ଘର। ତାପରେ ସେ ଭିତରେ ଦେଇକି ଗୋଟେ ଗାର୍ଲସ ସ୍କୁଲ ଥିଲା, ସେଇଠୁ ଗଲେ ଲେଫ୍ଟ ପଟେ ବୁଲିଲେ ବଏଜ୍ ହାଇସ୍କୁଲ। ସେଇଠୁ ସିଧା ଶଶି ମୋହନ ଏସ୍, ମୋ ନାଁଟା ଠିକ୍ ଜାଣିପାରୁନି, ସ୍କୁଲଟା ବଏଜ୍ ହାଇସ୍କୁଲ। ସେଇଠୁ ସିଧା ଚାଲିଯିବା ମାର୍କେଟ ପଡ଼େ, ଆମର ମେନ୍ ଗାଁ ପଡ଼ିବ, ସୋରଡ଼ା ଗାଁ। ବହୁତ ଖଟା ମିଠା ମନରେ ସବୁ ରହିଯାଇଛି। ବାପା ମା' ସେଠି ବହୁତ ବର୍ଷ ରହିଲେ ସୋରଡ଼ାରେ। ଆଉ ମୋର ଶେଷ ମେମୋରି ଯଦି କହିବ ସୋରଡ଼ା ସାଙ୍ଗରେ ମୋର, ମୁଁ 12th କରୁଥିଲି ସେତେବେଳେ ମୁଁ ଯାଇଥିଲି, ବାପା ମାଆଙ୍କ ସହିତ ଦେଖା ହେଇଥିଲା। ଗୋଟେ ବୋଧେ ଛୁଟି ଥିଲା, ସ୍କୁଲର ଏକ୍ଜାମ୍ ସରିଥିଲା, ମୁଁ ଯାଇକି 3-4 ଦିନ ରହିକି ଆସିଥିଲି। ମା ପଚାରିଲେ, ଆଜି କ'ଣ ଖାଇବୁ? ମୁଁ କହିଲି, ଆଜି ମୋର ଟମାଟୋ ଚାରୁ ଖାଇବାର ଇଚ୍ଛା ଅଛି। ମା କହିଲେ, ଠିକ୍ ଅଛି। ବାପାଙ୍କୁ ପଠେଇଲେ, କହିଲେ, ତୁମେ ଯାଅ ମିଟନ୍ ସାଙ୍ଗରେ ଆଉ ମାର୍କେଟରୁ ଟମାଟୋ ନେଇକି ଆସ। ତ ଟମାଟୋ ଆଣିବାକୁ ଗଲୁ। ବାପା, ମୁଁ କହିଲି, ବାପା ଟମାଟୋ କିଣ। କହିଲେ, ବାପା କହିଲେ, ରହିଯା ଟିକେ, ବସ୍ଟା ଯାଉ, ବ୍ରହ୍ମପୁର ବସ୍ ଗଲା ପରେ ରେଟ୍ଟା କମିଯିବ। ତ ସତରେ ରେଟ୍ କମିଗଲା। ଆଉ ବହୁତ ବଡ଼ ବଡ଼ ସାଇଜ୍ ଟମାଟୋ, କିଛି ମାନେ ସେପ୍ଲେସ୍ ଟମାଟୋ, ଏଇ ଆଜି ଭଳିଆ ସବୁ ସେପ୍ରେ ଲାଲ ଲାଲ ହେଇକି ସେମିତି ନଥିଲା। ଦେଶୀ ଟମାଟୋ ପୁରା ବହୁତ ବଡ଼ ସାଇଜ୍। ଗୋଟେ ଗୋଟେ ଟମାଟୋ ହେବ 2 କିଲୋ, 2.5 କିଲୋ ବି ଯାଏ ଗୋଟେ ଗୋଟେ ଟମାଟୋ। ଆଉ ଗୋଟେ ଗୋଟେ ଟମାଟୋ 110 ଗ୍ରାମ ବି ହେବନି। ତ ଏଇ ଟାଇପ୍ର ସ୍ଥିତି। ଫ୍ରେଶ୍ ଭେଜିଟେବୁଲ୍, ଭେଣ୍ଡି, ବାଇଗଣ ଏସବୁ ଅଣାହେଲା, ଆଣିକି ମା ରାନ୍ଧିଲେ। ଚୁଲିରେ ମୁଁ ବସିଥାଏ, ବହୁତ ସମୟ କଥା ହେଉଥାଏ। ଆଉ ବହୁତ ସମୟ ସିଏ କାଞ୍ଜି କରନ୍ତି ମା, ସେ କାଞ୍ଜି ବି ବହୁତ ମନେ ପଡ଼େ। ଆଉ ବଡ଼ ଗମ୍ଭୀରୀ ଘରେ ବହୁତ ଗୁଡ଼ିଏ ଫଟୋ, ପୁରୁଣା ପୁରୁଣା ଫଟୋ ଥିଲା। ସେ ଫଟୋ ଗୁଡ଼ା ଆମେ ଦେଖୁ। ବାପା ବହୁତ ଗୁଡ଼ିଏ ଜିନିଷ ଲେଖିଥିଲେ ତାଙ୍କର ଜୀବନ ଭିତରେ, ସେ ବହି ଯାକ ଆମେ ପଢ଼ୁ। ମା ପରେ ସେ ବହି ଗୁଡ଼ା ମା ଆଉ ସମସ୍ତେ ନେଇଗଲେ, ତାଙ୍କ ପାଖରେ ରଖିଛନ୍ତି ଏବେ ବି। ଆଉ ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି। ବାପା ବସିଥାନ୍ତି, ପ୍ରତିଦିନ ଚିଠି ଆସେ। ସେ ପୋଷ୍ଟମ୍ୟାନ୍ ସକାଳୁ ଆସିଲେ, ବାପା ଆସିଲା ପରେ କହିବ, ବାପା ନମସ୍କାର, ଚିଠି ଆସିଛି। ହଁ, ଆସ ଆସ, ବସ। ସେ ବସିଯାଏ। ବସିଲା ପରେ ତାକୁ ଚା ପିଅନ୍ତି, କଥାବାର୍ତ୍ତା ହୁଅନ୍ତି, ତାପରେ ଚିଠି ପଢ଼ନ୍ତି ଯେ ଆଜି ମୋର ଏ ପୁଅ ଲେଖିଛନ୍ତି, କାଲି ମୋର ସେ ପୁଅ ଲେଖିଛନ୍ତି। ସେ ଚିଠି ପଢ଼ନ୍ତି। ସେ ଚିଠିରେ ଯଦି ଭଲ ଲାଗିଲା ତ ଠିକ୍ ଅଛି, ଯଦି ତାଙ୍କର କଥା ପସନ୍ଦ ହେଲାନି, ସାଙ୍ଗେ ସାଙ୍ଗେ ଆଉ ଗୋଟେ ଚିଠି, ତାଙ୍କର ଗୋଟେ ବକ୍ସ ଥାଏ, ସେଥିରେ ସବୁ ଚିଠିରେ ଆଡ୍ରେସ୍ ଲେଖା ଥାଏ ସବୁ ପୁଅମାନଙ୍କର, ଆଉ ତଳେ ଲେଖା ଥାଏ ମିଟୁ, କିଟୁ, ଲୁଟୁ, ସୁବାସ, ସମସ୍ତଙ୍କ ନାଁ, ପୁଅମାନଙ୍କ ଦାଦାମାନଙ୍କ ନାଁ ଲେଖା ଥାଏ। ସେ ଚିଠିରୁ କଢ଼ା ହେବ, ସେ ତାଙ୍କୁ ଗୋଟେ ଚିଠି ଲେଖା ହେବ, ସେ ପୋଷ୍ଟମ୍ୟାନ୍କୁ ଦିଆହେଇଯିବ, ତୁ ଯାଇକି ପକାଇଦେବୁ। ଏତେ ସିମ୍ପଲ୍ ଥିଲା ଜିନିଷ ଗୁଡ଼ା, ଲୋକ ଏତେ ପସନ୍ଦ କରୁଥିଲେ, ନିଜେ ରହୁଥିଲେ, ବସୁଥିଲେ, କଥା ହେଉଥିଲେ। ଆଜି କାହା ପାଖରେ ଟାଇମ୍ ହିଁ ନାହିଁ। ଲୋକ ଆସିଲେ ବସୁନାହାନ୍ତି ଆପଣଙ୍କ ପାଖରେ 2 ମିନିଟ୍ ବି। ତ ଏମିତି କଟି ଚାଲିଲା ସମୟ।
ତାପରେ କିଛି ଦିନ ପରେ ବାପା ମା ଦୁଇ ଜଣ ଇନ୍ଦୋର ଗଲେ। ବାପାଙ୍କର ହାର୍ଟରେ ଟିକେ ପ୍ରୋବ୍ଲେମ୍ ଥିଲା, ଇନ୍ଦୋରରେ ହିଁ ସିଏ ଏକ୍ସପାୟାର୍ଡ଼ କଲେ ବାପା। ଆଉ ମା ବି କିଛି ଦିନ ପରେ, କିଛି ବର୍ଷ ପରେ ଆସିଲେ ସୋରଡ଼ାରେ, କିଛି ବର୍ଷ ରହିଲେ। ଆମକୁ ଆଉ ସୌଭାଗ୍ୟ ମିଳିଲାନି ଯିବା ପାଇଁ ସୋରଡ଼ା। ତ ମା ଯେତେବେଳେ ଚାଲିଗଲେ, ସେତେବେଳେ ଏ ଘରଟା ତାଙ୍କର ଶେଷ ଇଚ୍ଛା ହିସାବରେ ସେଇଟା ଆମେ ଜଣକୁ ଦାନ ଦିଆହେଇଗଲା, ତାଙ୍କ ନାଁରେ କରାହେଇଗଲା। ଆଉ ସିଏ ଆଜି ବି ତା'ର ଘରର ସିଏ ଦେଖଭାଲ କରୁଛନ୍ତି। ଆମର ଆଉ କିଛି ସେ ଘରେ ଅଧିକାର ନାହିଁ, କିନ୍ତୁ ଆମର ମେମୋରିଟା ଆମ ପାଖରେ ରହିଯାଇଛି, ଯେଉଁଟା ଜୀବନ ସାରା ଆମେ ମଲା ପର୍ଯ୍ୟନ୍ତ ଥିବ। ସମସ୍ତଙ୍କର ବହୁତ ଭଲ ମେମୋରି ଅଛି। ତ ଏମିତି ବହୁତ ଗୋଟେ ଖଟା ମିଠା କଥା ରହିଯାଇଛି ସୋରଡ଼ା ପ୍ରତି। ପିଲାବେଳର କଥା ମୋର ମନେ ଅଛି, ଆମେ ବଦମାସି ଏମିତି କରୁ ଯେ ଆମେ ଗୁଡ଼ାଏ ଖଣ୍ଡେ ଯେଉଁ ଚିଠି, ପୁରୁଣା ଚିଠି ଗୁଡ଼ା ଯେଉଁଟା ଆସିସାରିଛି, ସେଇଟା ନେଇକି ଆଉ ଥରେ ପୋଷ୍ଟ ବକ୍ସରେ ପୂରେଇ ଦେଇଥିଲୁ। ତାପରେ ସେମାନେ ଫାଇନ୍ କରିବା କଥା, କିନ୍ତୁ ପୋଷ୍ଟ ମାଷ୍ଟର ବାପାଙ୍କର ବହୁତ କ୍ଲୋଜ୍ ଥିଲେ। ସେ କହିଲେ, ଏମିତି କରନ୍ତୁନି, ଏଇଟା ଫାଇନ୍ ପଡ଼ିଯିବ ଆପଣଙ୍କୁ। ବାପା ଆମକୁ ବହୁତ ଗାଳି ଦେଲେ। ଆଉ ବାପା, ଜେଜେବାପା ବସିଥାନ୍ତି ମେଡ଼ିସିନ ଖାଇଲା ବେଳେ, ଆମେ ସବୁ ନାତି ନାତୁଣୀ ତାଙ୍କ ସାଇଡ଼୍ରେ ବସିକି ତାଙ୍କୁ ଅନଉଥାଉ, କାରଣ ତାଙ୍କର ଗୋଟେ ଛୋଟ ଗୋଟେ କାଚର ବଲ୍ ଥିଲା, ସେଥିରେ ସବୁ ନାଲି, ନାଲି, ହଳଦିଆ, ଗ୍ରୀନ୍ ସବୁ ମେଡ଼ିସିନ ଥାଏ। ଆଉ ଆମେମାନେ କାଳେ ଖାଇଦେବୁ କହିକି ସିଏ ଜଲ୍ଦି ଜଲ୍ଦିରେ ଖାଇଦିଅନ୍ତି, କେବେ କେବେ ଗଳାରେ ଲାଗିଯାଏ। ସେଇଟା ବାପା କହନ୍ତି, ମାଆଙ୍କୁ ଡାକନ୍ତି, ଆଙ୍କୁ ପିଲାମାନଙ୍କୁ ଟିକେ ଦୂରକୁ ନିଅ। ଆଉ ମା ସକାଳୁ ସକାଳୁ ଗୁଡ଼ାଏ ଖଣ୍ଡେ କଞ୍ଚା ରସୁଣ ତାଙ୍କୁ ଦିଅନ୍ତି, ସେ ଖାଆନ୍ତି ତାଙ୍କର ହାର୍ଟ ପ୍ରୋବ୍ଲେମ୍ ପାଇଁ। ତ ଏମିତି ବହୁତ ଗୁଡ଼ିଏ କଥା, ସିଏ ବହୁତ କମ୍ କଥା କହନ୍ତି ବାପା। ମା ତ କଥାର ଭଣ୍ଡାର, ବହୁତ ଭଲ ପାଆନ୍ତି, ବହୁତ ବଢ଼ିଆ ସ୍ତ୍ରୀ ଲୋକ। ତାଙ୍କ ପାଇଁ, ମୋ ମାଆଙ୍କ ପାଇଁ ଗୋଟେ ଅଲଗା ଭିଡ଼ିଓ ଅଲଗାରେ ବନେଇବି। କାଞ୍ଜି ବହୁତ ଟେଷ୍ଟି ବନାନ୍ତି, ଭାତ ସବୁ ଜିନିଷ ତାଙ୍କର ବହୁତ ଟେଷ୍ଟି ଖାଇବା। ଆଜି ବି ମିସ୍ କରୁ ତାଙ୍କୁ ଆମେ। ତ ଏମିତି ଗୁଡ଼ାଏ ଖଣ୍ଡେ ବହୁତ ଭଲ ଭଲ କଥା ମନେ ଅଛି ସୋରଡ଼ାରେ। ଆମେ ଜଳଖିଆ ଖାଇ ଯାଉ, ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯାଉ। ଆଉ ସେ ଘରେ ଛାତ ଉପରେ ତଳେ ଏତେ ଲୋକ ହେଲେ ବି ଏତେ ବଡ଼ ପରିବାରକୁ ସେ ଘର ଆମମାନଙ୍କୁ ସମେଟି ନିଏ। ବହୁତ ପଜିଟିଭ୍ ସେ ଘର। ଆଉ ଏତିକି ଆଜି ମୋର ଏ ବ୍ଲଗ୍ ଏଇଠି। ଆଉ ଯଦି ସୋରଡ଼ା କଥା ଆଉ କେବେ ମନେ ପଡ଼ିଲା, ମୁଁ ଆଉ ଥରେ କହିବି। ସେତେବେଳେ ଏତେ ଲାଇଫ୍ ସିମ୍ପଲ୍ ଥିଲା କି ଆମେ ଯେତେବେଳେ ଗାଁରୁ ଘରକୁ ଯାଉ, ବ୍ରହ୍ମପୁର କିମ୍ବା ଅନ୍ୟ ଜାଗା, ଆମ ସୁଟକେସ୍ ଗୁଡ଼ା ନେଇକି ରୋଡ଼ରେ ରଖିଦିଅନ୍ତୁ। ସେ ଗୋଟିଏ ବସ୍, ସକାଳୁ ଗୋଟିଏ ବସ୍ ଯାଏ, ଦ୍ୱିପହରେ ଗୋଟେ ବସ୍, ବୋଧେ ତିନିଟା ହିଁ ବସ୍ ଯାଏ ୟା ଦୁଇଟା ବସ୍ ଯାଏ। ସେ ବସ୍ ବାଲାକୁ ବି କୁହାହେଇଯାଇଥାଏ ଆଗରୁ ଯେ ଆମ ଘରେ ଆସିକି ଆଗରେ ରଖିଦେବ। ସେ ବସ୍ ରଖିଦିଏ, ଆମେମାନେ ସବୁ ଯାଇକରି ବସ୍ରେ ବସୁ। ଏତେ ସିମ୍ପଲ୍ ଲାଇଫ୍ ଥିଲା। ଚାଲନ୍ତୁ,